ଆଜି ଯେଉଁ ବିଶାଳ ଆନ୍ଦୋଳନ ଦେଖୁଛନ୍ତି, ଇଏ ହେଉଛି ନିଜ ହକ୍ ପାଇଁ ଆନ୍ଦୋଳନ, ନିଜ ପେଟ ପାଟଣା ପାଇଁ ଆନ୍ଦୋଳନ। ସରକାରଙ୍କ ପାଖରେ ଆମେ ନୂଆ ସରକାର, ତାଙ୍କ ପାଖରେ ଆମେ ଦାବି ରଖୁଛୁ ଯେ ପୂର୍ବର ବିଜେଡି ସରକାର ଆକ୍ରୋଶମୂଳକ ଭାବରେ 5 ଜଣ ଅଙ୍ଗନବାଡି କର୍ମୀକୁ ବହିଷ୍କାର କରିଥିଲେ। ନୂଆ ସରକାର ସେ 5 ଜଣଙ୍କ ପୁନର୍ନିଯୁକ୍ତି କରନ୍ତୁ, ଇଏ ଆମର ଦାବି। ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରନ୍ତୁ। ତାପରେ ନୂଆ ସରକାର ଇଲେକ୍ସନ ନିର୍ବାଚନ ଇସ୍ତାହାରରେ କହିଥିଲେ କର୍ମୀମାନଙ୍କର 3000, ସହାୟିକାଙ୍କର 2000 ଦରମା ବୃଦ୍ଧି କରିବେ, ତାକୁ ସିଏ ତୁରନ୍ତ ବୃଦ୍ଧି କରନ୍ତୁ। ବୟସ ସୀମା ଅନ୍ୟ ରାଜ୍ୟ ପରି 65 ବର୍ଷକୁ ବୃଦ୍ଧି କରନ୍ତୁ। ଅନ୍ୟ ରାଜ୍ୟରେ ବର୍ଷକୁ ଥରେ ଇନକ୍ରିମେଣ୍ଟ 1000 ଟଙ୍କା ଦିଆଯାଉଛି, ଆମକୁ ମଧ୍ୟ ଦିଆଯାଉ। ତାପରେ ଯେଉଁ ପୂର୍ବ ସରକାର 2 ଜିବିର ଖରାପ ମୋବାଇଲ ଦେଇଛନ୍ତି, ଏବେ ସେ ଭଲ 5 ଜିବିର ଉନ୍ନତ ମାନର ମୋବାଇଲ ଆମକୁ ଯୋଗାଇ ଦିଆଯାଉ, ଯାହାଫଳରେ ପୋଷଣ କାମ କରିବା, ପୋଷଣ ଟ୍ରାକରରେ ତାର ଇନସେଣ୍ଟିଭ ନିୟମିତ ଦିଆଯାଉ, ଆଉ ସେଥିପାଇଁ ରିଚାର୍ଜ କରାଯାଉ, ବର୍ଷକୁ ଥରେ 3399 ଟଙ୍କା ରିଚାର୍ଜ କରାଯାଉ। ସେ ସରକାର ଯେତେବେଳେ ନୂଆ ଥିଲେ ଆମେ ବି ତାଙ୍କ ଉପରେ ଆଶା ରଖିଥିଲୁ, କାରଣ ଭାରତୀୟ ମଜଦୁର ସଂଘ ଏକ ଅଣରାଜନୈତିକ ଶ୍ରମିକ ସଂଗଠନ। ସେତେବେଳେ ତାଙ୍କ ଉପରେ ବି ଆଶା ରଖିଥିଲୁ। ମାତ୍ର 24 ବର୍ଷରେ ସିଏ ଆମକୁ ବହୁତ ନିର୍ଯାତନା ଦେଇଛନ୍ତି, ଆଉ ଯାହା ପୂରଣ କରିବା କଥା ସେ କରିପାରି ନାହାନ୍ତି। ତେଣୁ ନୂଆ ସରକାର ଆମେ ଆଶାବାଦୀ ଅଛୁ, ଆମେ ପଜିଟିଭ ଅଛୁ, ଏ ସରକାର ନିଶ୍ଚୟ ଆମ କଥା ଶୁଣିବେ ଆଉ ଆମର ସବୁ ଦାବିକୁ ପୂରଣ କରିବେ।
ଯେ ଆମକୁ ସରକାରୀ ମାନ୍ୟତା ପ୍ରଥମେ ପ୍ରଦାନ କରାଯାଉ। ଯେଉଁ 5 ଜଣ ଭଉଣୀକି ଡିସଏନଗେଜମେଣ୍ଟ କରାଯାଇଛି ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଏସ୍ଏନ୍ପିର ଦର ବୃଦ୍ଧି କରାଯାଉ। ଯେଉଁ 5 ଦିନ ମେନୁ ରହିଛି ଅଣ୍ଡା, ଯେହେତୁ ବଜାରର ଦର ଏବେ ବଢ଼ି ଚାଲିଛି, ହୁ ହୁ ହୋଇ ବଢ଼ି ଚାଲିଛି, ଗୋଟେ ଅଣ୍ଡାର ଦାମ 8 ଟଙ୍କା 50 ପଇସା ପଡ଼ିଲାଣି। 5 ଦିନ 5 ଟଙ୍କାରେ ଆଉ ଅଣ୍ଡା ଏସ୍ଏନ୍ପିରେ ଦେଇପାରିବୁ ନାହିଁ। ଆଉ କିଶୋରୀ ବାଳିକା ଯେଉଁ ଦିଆଯାଇଛି, କିଶୋରୀ ବାଳିକା ତ ତାକୁ ଏସ୍ଏଚ୍ଜି ମାନଙ୍କୁ ଦିଆଗଲା ମୁଢ଼ି ଆଉ ଚଣା ବାଣ୍ଟିବା ପାଇଁ, ସେମାନଙ୍କୁ କାହିଁକି ଅଣ୍ଡା ବଣ୍ଟନ କରିବାକୁ ଦିଆଗଲା ନାହିଁ? ଆମକୁ କାହିଁକି ଏମିତି ଶୋଷଣ କରାଯାଉଛି? ତେଣୁ ଏସବୁ ଅନେକ ଦାବି ନେଇକିରି ଆଜି 13 ଦଫା ଦାବି ନେଇ ଲୋୟର ପିଏମ୍ଜିରେ All Odisha Anganwadi Ladies Worker Association ଆଜି ଏକତ୍ରିତ ହେଇଛି। ସରକାର ଯେଉଁ ଆମର ଦରମା ବୃଦ୍ଧି ପାଇଁକା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କହିଲେ ଆମର ଡବଲ ଇଞ୍ଜିନ୍ ସରକାର ଆସିଲେ ତୁମର ସବୁ ମାନ୍ୟତା ପୂରଣ କରାଯିବ, ତୁମର ସବୁ ଅଭିଯୋଗ ଶୁଣାଯିବ ଏବଂ ତୁମର ସବୁ ଦାବିକୁ ଆମେ ଗ୍ରହଣ କରିକିରି ତାକୁ ଫୁଲଫିଲ୍ କରିବୁ। କିନ୍ତୁ ଡବଲ ଇଞ୍ଜିନ୍ ସରକାର ଆସିକିରି 8 ମାସ ସରକାର କରିସାରିଲେଣି, କିନ୍ତୁ ସ୍କୁଲର ଦର ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଅଙ୍ଗନବାଡ଼ିର ତାଙ୍କର ଚେତା ଚୈତନ୍ୟ ନାହିଁ ଅଙ୍ଗନବାଡ଼ିର ଦର ବୃଦ୍ଧି କରିବା ପାଇଁକା ଏସ୍ଏନ୍ପିର। ଏହା ଛଡ଼ା ଆମର ଯେଉଁ ରହିଛି ନବୀନ ସରକାର ବେଳେ ଆମେ ଜାଣିଛୁ ଆମର ନିଯୁକ୍ତି ରହିଛି, ଆମକୁ ସୋସିଆଲ ୱାର୍କର ଭାବରେ ଗ୍ରହଣ କରାଯାଉଛି, ଆମେ ସରକାରୀ ମାନ୍ୟତା ପାଇନାହୁଁ। ଆମର ଯେତିକି କାମ କରିବା କଥା ଅଙ୍ଗନବାଡ଼ି ଯେଉଁ 6ଟି ପ୍ୟାକେଜ ରହିଛି, 6ଟି ପ୍ୟାକେଜରେ ଆମେ କାମ କରିବା କଥା। ଅନ୍ୟାନ୍ୟ ଏ ଯେଉଁ ସୁଭଦ୍ରା କାମ ଦେଇକିରି ଆମକୁ ଆମର କର୍ମୀ ଭଉଣୀମାନେ ମାଡ଼ ଖାଉଛନ୍ତି, କିନ୍ତୁ ଯେଉଁ ଆମର ଏକ୍ସଟ୍ରା କାମକୁ ଏକ୍ସଟ୍ରା ପଇସା ଏ ସରକାର ଏପର୍ଯ୍ୟନ୍ତ ପୂରଣ କରିନାହିଁ। ସରକାରଙ୍କ ଉପରେ ତ ଆଶା ରଖିଛୁ, କିନ୍ତୁ ଆମେ ଜାଣିପାରୁଛୁ ଯେ ସେ ପୂରଣ କରିବେନି। କେବଳ ତାଙ୍କର 7 ମାସ ସୁଭଦ୍ରା କାମରେ ଗଲାଣି। ସୁଭଦ୍ରା କାମ କିଛି ଟଙ୍କାଟାଏ ଆମକୁ ଦେଇନାହାନ୍ତି। ଅନ୍ୟ ସରକାର ହେଲ୍ଥ କାର୍ଡ କରିଥିଲେ କିଛି ପଇସା ଦେଇଥିଲେ, ରେସନ କାର୍ଡ କରିଥିଲେ କିଛି ପଇସା ଦେଇଥିଲେ। ସୁଭଦ୍ରା କାମରେ ଅଙ୍ଗନବାଡ଼ି ୱାର୍କର ମାଡ଼ ଖାଉଛି, ଗାଳି ଖାଉଛି, କିନ୍ତୁ ଟଙ୍କାଟାଏ କୋଉଠି ପାଇନାହିଁ ଏପର୍ଯ୍ୟନ୍ତ। କେଜାଣି କହିଥିଲେ ତ ଆମେ ଡବଲ ଇଞ୍ଜିନ୍ ସରକାର ଆସିଲେ ସବୁ କରିବୁ। ସରକାରରେ ରହିଲେ, କେନ୍ଦ୍ରରେ ରହିଲେ, ରାଜ୍ୟରେ ରହିଲେ ଡବଲ ଇଞ୍ଜିନ୍ ସରକାର, କିନ୍ତୁ କାହାନ୍ତି କାହିଁ ତାଙ୍କର ଡବଲ ଇଞ୍ଜିନ୍ କାର୍ଯ୍ୟର କାମ କାହିଁ କିଛି କାର୍ଯ୍ୟକାରିତା ଜଣାପଡ଼ୁନି।
ପ୍ରଥମ ଦାବି ହେଉଛି ଆମର ସରକାରୀ ମାନ୍ୟତା। ତାପରେ ହେଉଛି ଆମର ଯେଉଁ 6 ଜଣ ଭଉଣୀ ବହିଷ୍କାର ହେଇଥିଲେ ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଆଉ ଅଣ୍ଡା ଦର ଆମର THR ବଣ୍ଟନ ହେଉଛି 5 ଟଙ୍କା ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛନ୍ତି, ଆମେ ଗାଁରେ 8 ଟଙ୍କା ଲେଖାଏଁ ଅଣ୍ଡା ବାଣ୍ଟୁଛୁ, କିନ୍ତୁ ଆମେ ଗାଁରେ ଶୋଷଣ ହେଉଛୁ। ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି, ତା ସହିତ ପୁଣି BLO କାମ ଦେଉଛନ୍ତି, କିନ୍ତୁ ଆମ ପରିଶ୍ରମ ଅନୁସାରେ ଆମେ ପ୍ରାପ୍ୟ ପାଇପାରୁନୁ। ଦିଏ କେନ୍ଦ୍ର ସେତେବେଳେ କହୁଥିଲେ ଯେ କେନ୍ଦ୍ରରେ ହେଉଛି ଅଛନ୍ତି ମୋଦି ସରକାର, ଆଉ ଏଠି ରାଜ୍ୟ ସରକାର ଅଛନ୍ତି, କିନ୍ତୁ ବର୍ତ୍ତମାନ ତ ଡବଲ ଇଞ୍ଜିନ୍ ସରକାର। ହଁ, ଏଠି ତ କିଛି ଅସୁବିଧା ନାହିଁ। ବର୍ତ୍ତମାନ କେନ୍ଦ୍ର ଆମର କେନ୍ଦ୍ରର ସ୍କିମ୍ କେନ୍ଦ୍ର ବର୍ତ୍ତମାନ ବଢ଼େଇ ପାରିବ, ବର୍ତ୍ତମାନ କିଛି ତ ଅସୁବିଧା ନାହିଁ।
ଆଉ ଆମକୁ କାହିଁକି ଏତେ ହଇରାଣ କରୁଛନ୍ତି? ଆମର ଦାବି, ପ୍ରଥମ ଦାବି ହେଉଛି 6 ଜଣ ଭଉଣୀକି ହେଉଛି ଯେଉଁ କାରଣ କିଛି ନଥିଲା, ମାନେ ରାଜ୍ୟ ସରକାର ଆଜ୍ଞା। ଜଣେଇଛୁ, ଜଣେ ଶୁଣି ନଥିଲେ, ଆସୁଛନ୍ତି। ଆମେ ତାଙ୍କ କଥାରେ ଗୁହାରି କରୁଛୁ, ଆମର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ।